ସ୍ୱାଗତ କରୁଛି ମୁଁ ସ୍ନେହା। ଆଜି ହେଉଛି ୭୫ତମ ସ୍ଵାଧୀନତା ଦିବସ। ଦେଶ ହସୁଛି, ଛାତି ଫୁଲାଇ ହସୁଛି, ଗର୍ବ ଓ ଗୌରବର ଗାଥା ଗାଉଛି କାଶ୍ମୀର ଠାରୁ କନ୍ୟାକୁମାରୀ। ସ୍କୁଲ କଲେଜ ହେଉ ଅବା ୟୁନିଭର୍ସିଟି, କୋଠା ଉପରେ ଫରଫର ହୋଇ ଉଡୁଥାଏ ତ୍ରିରଙ୍ଗା। ଏହି ତ୍ରିରଙ୍ଗାକୁ ଦେଖିଲେ ପ୍ରତ୍ୟେକ ଭାରତୀୟଙ୍କ ମନରେ ଜାଗି ଉଠେ ଏକ ରାଷ୍ଟ୍ରୀୟ ଭାବନା ଏବଂ ଏହି ତ୍ରିରଙ୍ଗାକୁ ସ୍ୱାଧୀନତା ଓ ଗର୍ବର ସହିତ ଉଡ଼େଇବା ପାଇଁ ବହୁ ସ୍ୱାଧୀନତା ସଂଗ୍ରାମୀ ନିଜର ବଳିଦାନ ମଧ୍ୟ ଦେଇଛନ୍ତି ଏବଂ ବହୁ ସ୍ୱାଧୀନତା ସଂଗ୍ରାମୀ ନିର୍ଯାତନା ସହି ରାତି ରାତି ଅନିଦ୍ରା ହୋଇ ଏହି ତ୍ରିରଙ୍ଗାକୁ ସ୍ୱାଧୀନତା ଯୋଗାଇଛନ୍ତି। ସ୍ୱାଧୀନତା ପ୍ରକୃତରେ ଆମେ ପାଇଛେ, କିନ୍ତୁ ବର୍ତ୍ତମାନ କରୋନା ସଂକ୍ରମଣ ମଧ୍ୟରେ ଆମକୁ ଏକାଠି ହୋଇ ପାଳନ କରିବାକୁ ମନା, କାହିଁକି ନା ରାଜ୍ୟ ସରକାରଙ୍କର ଗାଇଡଲାଇନ ଅନୁଯାୟୀ କରୋନା ବର୍ତ୍ତମାନ ସୁଦ୍ଧା ସଂକ୍ରମଣ ମୁକ୍ତ ହୋଇନାହିଁ। ତେଣୁ ଆସନ୍ତୁ ସରକାରଙ୍କର ଗାଇଡଲାଇନ ମାନି ଭ୍ୟାକ୍ସିନ ନେବା ଏବଂ ସଂକ୍ରମଣ ଠାରୁ ଦୂରେଇ ରହିବା। ଆଜିର ଏହି ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।